ସଂସଦ ପରିସରରେ ଶିଷ୍ଟାଚାର ଭୁଲିଗଲେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧି। କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କୁ ଅପଶବ୍ଦ ପ୍ରୟୋଗ କଲେ, କହିଲେ ବିଶ୍ୱାସଘାତକ। ପ୍ରତି ଉତ୍ତରରେ କଡ଼ା ଜବାବ ଦେଇ କେନ୍ଦ୍ରମନ୍ତ୍ରୀ କହିଲେ, ଦେଶର ଶତ୍ରୁ ରାହୁଲ ଗାନ୍ଧି ନିଜକୁ ଦେଶର ମାଲିକ ଭାବୁଛନ୍ତି। ଶିଖମାନଙ୍କୁ ଗାନ୍ଧି ପରିବାର ସବୁବେଳେ କରିଛି ଟାର୍ଗେଟ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଅଧିକ ତଦନ୍ତ ପାଇଁ ତୁରେକେଲାରେ ପହଞ୍ଚିଲେ ଉତ୍ତରାଞ୍ଚଳ ଆଇଜି। ଘଟଣାରେ 6 ଜଣ ନାବାଳକଙ୍କୁ କରାଯାଇଛି ଗିରଫ। ନାବାଳକଙ୍କୁ ଗଣଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଥିଲେ ଅଭିଯୁକ୍ତ। ଜମ୍ମୁ କାଶ୍ମୀରର ଉଧମପୁର ଅଞ୍ଚଳରେ ଦୁଇ ଆତଙ୍କୀ ନିପାତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଭାରତୀୟ ସେନା, ସିଆର୍ପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଅପରେସନ। ପୁରା ଅଞ୍ଚଳକୁ କର୍ଡନ କରି ଚାଲିଛି ସର୍ଚ୍ଚ ଅପରେସନ। ନିଜ ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ମହୁଲଡିହାରେ ହଲିଡେ ହୋମ୍ର ଶୁଭ ଉଦ୍ଘାଟନ। ସ୍କୁଲରେ ଛାତ୍ରୀଙ୍କ ସହ କଲେ ଆଲୋଚନା। ଶାରୀରିକ ବ୍ୟାୟାମ ସହିତ ଫିଜିକାଲ ଫିଟନେସକୁ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟକୁ ଆଶ୍ୱାସନା। ଭାରତର କୃଷି ଏବଂ ଡାଏରୀ ସ୍ୱାର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ। ବିକଶିତ ଭାରତ ଅଭିଯାନ ପାଇଁ ପରମାଣୁ ଶକ୍ତି, ବିମାନ ଚଳାଚଳ ଏବଂ ଡେଟା ସେଣ୍ଟର ଉପରେ ଗୁରୁତ୍ୱାରୋପ। କହିଲେ, ଭାରତ ଓ ଆମେରିକା ପରସ୍ପରର ପରିପୂରକ ଅର୍ଥନୀତି। ଆଗାମୀ ଦିନରେ ରପ୍ତାନୀ କ୍ଷେତ୍ରରେ ହେବ ବ୍ୟାପକ ଅଭିବୃଦ୍ଧି। ଖରା ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗର ପ୍ରସ୍ତୁତି। ଜଙ୍ଗଲ ନିଆଁ ଆୟତ୍ତ ପାଇଁ 20,461 ଫାୟାର ଲାଇନ୍ ସୃଷ୍ଟି କରାଯାଇଛି। 334 ବନାଗ୍ନି ସୁରକ୍ଷା ଦଳ ନିୟୋଜିତ। ଶିମିଳିପାଳ ଏବଂ ରାଉରକେଲାରେ କ୍ୟାମେରା ଦ୍ୱାରା ନିଆଁ ଉପରେ ନଜର ରଖାଯିବ। 200 ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ଦିଆଯାଇଛି ବିଶେଷ ପ୍ରଶିକ୍ଷଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।